କଟକ ପିଲିଗ୍ରିମ ରୋଡରେ ଥିବା ଏଟିଏମ୍ରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ପରେ ଅଭିଯୁକ୍ତମାନେ ମହିଳାଙ୍କୁ ନେଇ ଜୋବ୍ରା ଆନିକଟ ନିକଟରେ ଫିଙ୍ଗି ଦେଇ ପଳାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଜଣକ ମାଲଗୋଦାମ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ମାଲଗୋଦାମ ଥାନା ପୋଲିସ। ସେପଟେ ସେମାନେ ହେଲେ ସମ୍ପୃକ୍ତ ଏଟିଏମ୍ର ସୁରକ୍ଷାକର୍ମୀ ଓ ତାଙ୍କର ବନ୍ଧୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯେଭଳି ଭାବରେ ଅଭାବନୀୟ ଘଟଣା କହିପାରିବା, ଏଟିଏମ୍ରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ସବୁଠୁ ବଡ଼ କଥା ହେଲା ଯେ ଏଟିଏମ୍ର ସୁରକ୍ଷାକର୍ମୀ ହିଁ ଏଥିରେ ସମ୍ପୃକ୍ତ ଥିବା ଯାହା ଅଭିଯୋଗ ଆସୁଛି।
ଦେଖନ୍ତୁ ଲକ୍ଷ୍ମୀ, ଏଇ ମାତ୍ର କିଛି ସମୟ ତଳେ ଆମେ କଟକ ଡିସିପିଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ଯାହା ସ୍ପଷ୍ଟ କରିଛନ୍ତି ଯେ ପରଦିନ ରାତିରେ ଅର୍ଥାତ୍ ଶନିବାର ରାତିରେ ପିଲଗ୍ରିମ ରୋଡରେ ଏକ ଏଟିଏମ୍ ଭିତରେ ଦୁଷ୍କର୍ମର ଅଭିଯୋଗ ଆସିଛି ଏବଂ ଜଣେ ମହିଳା ଏ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗକୁ ଆଧାର କରିକି ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଯୋଉ ଅଟକ ରଖିଥିଲେ ସେମାନଙ୍କୁ ଗିରଫ କରିସାରିଲାଣି ପୋଲିସ ଏବଂ ପରୀକ୍ଷା ପାଇଁ ତାଙ୍କୁ ପଠାଯାଇଛି ଡାକ୍ତର ମାଇନା ପାଇଁ। ଏବଂ ଗୋଟେ କଥା ସେ ସ୍ପଷ୍ଟ କରିଛନ୍ତି ଯେ ଦୁଇ ଜଣଙ୍କ ଭିତରୁ ଯେ ସୁରକ୍ଷାକର୍ମୀ, ଜଣଙ୍କ ଘର ବାଙ୍କି ଅଞ୍ଚଳରେ ଏବଂ ଅନ୍ୟ ଜଣଙ୍କର ଘର ଚନ୍ଦନପୁର ଅଞ୍ଚଳରେ। ତେବେ ଡିସିପି ମହିଳାଙ୍କର ପରିଚୟ ଯଦିଓ ସ୍ପଷ୍ଟ କରିନାହାନ୍ତି, ସେ ଏକଥା ମଧ୍ୟ କହିଛନ୍ତି ଯେ ଯାହା ଘଟଣା ଯୋଉ ଅଭିଯୋଗ ଆସିଛି ସେ ତ ଗୋଟେ ପାର୍ଶ୍ୱ, କିନ୍ତୁ ୟା ଭିତରେ ବହୁତ ଗୁଡେ କଥା ରହିଛି ଯୋଉଗୁଡ଼ିକ ଇନଭେଷ୍ଟିଗେସନ ପରେ ସତ୍ୟତା ଜଣାପଡିବ। ତେଣୁ ପ୍ରାଥମିକ ସ୍ତରରେ ଯେହେତୁ ଅଛି, ବର୍ତ୍ତମାନ କିଛି ଡିସକ୍ଲୋଜ କରି ହଉନାହିଁ ସେ ମହିଳା ଜଣକ କେଉଁ ଅଞ୍ଚଳର, କୋଉ ପରିସ୍ଥିତିରେ ସେ ଏଟିଏମ୍ ଭିତରକୁ ଆସିଲେ ଏବଂ କୋଉ ପରିସ୍ଥିତିରେ ତାଙ୍କୁ ଦୁଷ୍କର୍ମର ଯୋଉ ଅଭିଯୋଗ ଆସିଛି ସେଭଳି କାଣ୍ଡ କରାଗଲା ଏବଂ ଏଇ ଯୋଉ ଦୁଇ ଜଣ ଯୁବକ ସେ ମହିଳାଙ୍କୁ କୋଉଠି ଭେଟିଲେ, କେମିତି ପରିସ୍ଥିତିରେ ଆଣିଲେ, ସେ ସବୁ ଅନୁସନ୍ଧାନ ପରେ ସ୍ପଷ୍ଟ ହବ। ତେବେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, ଏଇଟା ଗୋଟେ ଲଜ୍ଜାକର ଘଟଣା। କାରଣ ଏଟିଏମ୍ ଟି ଯୋଉଠି ରହିଛି କଟଲେଜ ଛକର ପିଲଗ୍ରିମ ରୋଡରେ, ଯୋଉଟା ଗୋଟେ ଜନବହୁଳ ଅଞ୍ଚଳ, ଏବଂ ଯେତେବେଳେ ସେଇ ଏଟିଏମ୍ ଭିତରେ ନିଜେ ସୁରକ୍ଷାକର୍ମୀ ଏବଂ ଅନ୍ୟ ଜଣେ ଯୁବକଙ୍କ ସହାୟତାରେ ଏଭଳି କାଣ୍ଡ ଘଟାଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ସୁରକ୍ଷାର ଚିନ୍ତା। ଏବଂ ଯେହେତୁ ସେ ବାଟରେ ଆତଯାତ ରହିଛି, ପାଟ୍ରୋଲିଂ ସବୁବେଳେ ହୁଏ, ପୋଲିସ ମଧ୍ୟ ସେଠି ଅନତି ଦୂରରେ ବିଭିନ୍ନ ସ୍ଥାନରେ ରେଭେନ୍ସା କଲେଜ ପାଖାପାଖି ସବୁବେଳେ ଉପସ୍ଥିତ ରହନ୍ତି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ତେବେ ଡିସିପି ବିଶେଷ କିଛି ସ୍ପଷ୍ଟ କରିନାହାନ୍ତି ତାଙ୍କ କଥାରେ, ସେ ଖାଲି ଏତିକି କହିଛନ୍ତି ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଯାହା ସେ କହୁଛନ୍ତି ଯେ ଆ ପଛରେ ମଧ୍ୟ ଅନ୍ୟ ଗୁଡେ କଥା ରହିଛି, ତାକୁ ଧୀରେ ଧୀରେ ସେ ସ୍ପଷ୍ଟ କରିବେ ଅନୁସନ୍ଧାନ ପରେ। କିଛି ଗୋଟିଏ ଦିନ ଦୁଇ
ଅଜୟ, ଅନୁସନ୍ଧାନ ପରେ ସ୍ପଷ୍ଟ ହେବ, କିନ୍ତୁ ଗୋଟେ ବଡ଼ କଥା ହେଲା ଅଜୟ ଯେ ଏଟିଏମ୍କୁ ସୁରକ୍ଷା ଦେଉଥିବା ସୁରକ୍ଷାକର୍ମୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ପୋଲିସ ଏଟିଏମ୍ର ସିସିଟିଭି ମଧ୍ୟ ଯାଞ୍ଚ କରିବାର ସମ୍ଭାବନା ନିହାତି ଦରକାର ପଡୁନି କି?
ଦେଖନ୍ତୁ, ବର୍ତ୍ତମାନ ସବୁ ଦିଗକୁ ନେଇକି ଅନୁସନ୍ଧାନ ହବ ବୋଲି ସେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି।
ଆଜ୍ଞା,
ଏକଥା ତ ନିଶ୍ଚିତ ଆପଣ ଯାହା କହୁଛନ୍ତି ଯେ ସୁରକ୍ଷାକର୍ମୀ ଯିଏ ସୁରକ୍ଷା ଏଟିଏମ୍ କୁ ଦଉଛି ଏବଂ ତା ସହିତ ଯୋଉ ଗ୍ରାହକମାନେ ଆସନ୍ତି ସେମାନଙ୍କର ସୁରକ୍ଷା ମଧ୍ୟ ତାଙ୍କ ଦାୟିତ୍ୱ, ଏବଂ ସେ ଯଦି ଏଭଳି କାମରେ ନିୟୋଜିତ ହଉଛନ୍ତି ନିଜର ଜଣେ ବନ୍ଧୁଙ୍କୁ ସହାୟତା କରିକି, ତାହେଲେ ନିଶ୍ଚିତ ଭାବରେ ୟାକୁ ଆମେ କହିବା ଗୋଟେ ନିହାତି ଭାବରେ ଲଜ୍ଜାଜନକ ବା ଦୁର୍ଭାଗ୍ୟକର ଜିନିଷ। ତେବେ ସୁରକ୍ଷା କଥା ହଉଛି, ଡିସିପି ଏକଥା କହିଛନ୍ତି ଯେ ସବୁ ଦିଗକୁ ନେଇକି ତର୍ଜମା ଚାଲିଛି, ଅନୁସନ୍ଧାନ ଚାଲିଛି। ଖାଲି ଏତିକି ସେ ସ୍ପଷ୍ଟ କଲେ ଯେ ଦୁଇ ଜଣ ଗିରଫ ହେଇଛନ୍ତି, ଜଣେ ଚନ୍ଦନପୁର ଅଞ୍ଚଳର, ଜଣେ ବାଙ୍କି ଅଞ୍ଚଳର ସୁରକ୍ଷାକର୍ମୀଙ୍କୁ ମିଶାଇ। ତେଣୁ ବାକି ଯାହା ଯାହା କଥା ସେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି ସେଗୁଡ଼ିକ ସେ କ୍ୟାମେରା ସାମ୍ନାରେ କହିବାକୁ ରାଜି ହେଲେ ନାହିଁ, କିନ୍ତୁ ଅନୁସନ୍ଧାନ ଟିକେ ଆଗକୁ ଗଲେ ସ୍ପଷ୍ଟ କରିବେ ମହିଳା ଜଣକ କେଉଁ ଅଞ୍ଚଳରେ କୋଉ ପରିସ୍ଥିତିରେ ସେ ଏଟିଏମ୍ କୁ ଆସିଲେ, ତାଙ୍କୁ କିଏ ଆଣିଥିଲା।
ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ। ଅଜୟ ଦାସ ପ୍ରତିନିଧି। ସ୍ପଷ୍ଟ କରିବେ ଡିସିପି ଯେ କେଉଁ ପରିସ୍ଥିତିରେ ମହିଳା ସେଠାକୁ ଆସିଲେ ଏବଂ ଏ ଦୁଷ୍କର୍ମ ଘଟଣାର ପଛର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ।